ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ପିଲାମାନେ, ଆମେ ଆଲୋଚନା କମ୍ପ୍ୟୁଟର ଆୱାରନେସ୍ ବାବଦରେ ରହିଛି ଏବଂ କମ୍ପ୍ୟୁଟର ସର୍ଟକଟ୍ କି, ଯାହାକି ପ୍ରତ୍ୟେକ ଏକ୍ଜାମିନେସନ୍, ଯାହାକି କମ୍ପ୍ୟୁଟର ଯେଉଁ ଏକ୍ଜାମିନେସନ୍ରେ ବେସ୍ କରିଥାଏ, ଟପିକ୍ ରହିଥାଏ, ତାହା ଆପଣଙ୍କର ଆସିଯାଇଥାଏ କମ୍ପ୍ୟୁଟର ସର୍ଟକଟ୍ କି। ତେଣୁ ଗୋଟିଏ ପାର୍ଟ ମୁଁ ଆପଣଙ୍କ ସହିତ ଆଲୋଚନା କରିଥିଲି ଏବଂ ତାର ମଧ୍ୟ ଭିଡ଼ିଓ ଆପଣଙ୍କୁ ମୁଁ ଦେଇଛି ଏବଂ ଏଇଟା ରହିବ ଆପଣଙ୍କର ପାର୍ଟ 2 ସର୍ଟକଟ୍ କିଜ୍ର, ଯାହାଫଳରେ କି ଆପଣଙ୍କର ସର୍ଟକଟ୍ କି ଉପରେ ଯାହା ବି କ୍ୱେଶ୍ଚନ୍ ଆସିବ କମ୍ପ୍ୟୁଟର ଆୱାରନେସ୍ ଉପରେ, ଆପଣ ଗୋଟିଏ ହେଲେ ବି କ୍ୱେଶ୍ଚନ୍ ଆପଣଙ୍କର ଯେମିତି ବାଦ ଯିବ ନାହିଁ, ସେଥିପାଇଁ ଆପଣଙ୍କ ପାଇଁ ମୁଁ ସର୍ଟକଟ୍ କି ଉପରେ ଦୁଇଟି ଭିଡ଼ିଓ ନେଇକି ଆସୁଛି ଏବଂ ଏଇ ଭିଡ଼ିଓଟି ପ୍ରତ୍ୟେକ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ଦରକାରୀ ରହିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଗୋଟିଏ ଇନଫର୍ମେସନ୍ ଦେବାକୁ ଚାହେଁ, ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ପ୍ଲେ ଲିଷ୍ଟ ଆମର ତିଆରି କରାଯାଇଛି ପ୍ରତ୍ୟେକ ଏକ୍ଜାମ୍ର ପ୍ଲେ ଲିଷ୍ଟ। ସେ ପ୍ଲେ ଲିଷ୍ଟରେ ଆପଣ ସମସ୍ତ ଭିଡ଼ିଓ ସେ ରିଗାର୍ଡ଼ିଂରେ ପାଇପାରିବେ। ତେଣୁ ଆମର ପ୍ଲେ ଲିଷ୍ଟ ଭିଜିଟ୍ କରିବାକୁ ଜମା ଭୁଲିବେ ନାହିଁ। ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି Achiever We Made for You, ଯାହାକି ତୁମେମାନେ ଡାଇରେକ୍ଟ ଯାଇକି ସର୍ଚ୍ଚ କରିପାରିବ ଟେଲିଗ୍ରାମରେ, କିମ୍ବା ଆମର ଡେସ୍କ୍ରିପସନରେ ଲିଙ୍କ୍ ରହିଛି ଟେଲିଗ୍ରାମର, ସେଥିରେ ତୁମେମାନେ ଜଏନ୍ କରିପାରିବ, ଯେଉଁଥିରେ କି ନ୍ୟୁଜ୍ ନୋଟିଫିକେସନ୍, PDF ଇତ୍ୟାଦି ଆପଣଙ୍କୁ ଦିଆଯାଇଥାଏ ଏବଂ ଡେଲି ଆପଣଙ୍କର MCQ question ମଧ୍ୟ ପ୍ରିପାରେସନ୍ କରାଯାଇଥାଏ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କ୍ୱେଶ୍ଚନ ନମ୍ବର 1 ରହିଛି ଯେ which shortcut key use to move one cell down from the present cell? ବର୍ତ୍ତମାନ ଆପଣଙ୍କର ଏଇ ସେଲ୍ରେ କାମ କରୁଛନ୍ତି, ତ ଏଇ ଡାଉନକୁ ଆସିବା ପାଇଁ ଚାହୁଁଛନ୍ତି, ଓକେ, କେମିତି ଆପଣ ଆସିବେ, କେଉଁ ସର୍ଟକଟ୍ କି ୟୁଜ୍ କରିବେ? ଏରୋ କି ୟୁଜ୍ କରିବେ, ଟାବ୍ ୟୁଜ୍ କରିବେ ନା ଏଣ୍ଟର ୟୁଜ୍ କରିବେ, କଣ୍ଟ୍ରୋଲ ହୋମ୍କୁ ଯିବେ? ଟାବ୍ ଆପଣ କେତେବେଳେ ୟୁଜ୍ କରିବେ? ଯେତେବେଳେ ଆପଣ ରାଇଟ୍ ସାଇଡ୍କୁ ଯିବା ପାଇଁ ଚାହୁଁଛନ୍ତି, ରାଇଟ୍ ସେଲ୍କୁ ଆପଣ ଯିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆମେ ଟ୍ୟାବ୍କୁ ୟୁଜ୍ କରିବା। ଓକେ, ଏ ସେଲ୍ରେ ଅଛନ୍ତି, ଏ ସେଲ୍କୁ ଯିବା ପାଇଁ ଚାହୁଁଛନ୍ତି, ଟ୍ୟାବ୍ ୟୁଜ୍ କରିବା। ଏଣ୍ଟର ୟୁଜ୍ କଲେ କ'ଣ ହେବ ନା, ଏଣ୍ଟର ଆପଣଙ୍କର ଏଇ ସେଲ୍ ଆପଣ ୟୁଜ୍ କରୁଛନ୍ତି, ଏଣ୍ଟର ଯଦି ଆପଣ ଏଣ୍ଟ୍ରି କରୁଛନ୍ତି, ତାହେଲେ ଆପଣଙ୍କର ୟାର ତଳ ସ୍ପେସ୍ ଆପଣଙ୍କର ଆସିଯିବ। ଓକେ, କଣ୍ଟ୍ରୋଲ ହୋମ୍ର ଏଠି କିଛି ବ୍ୟବହାର ନାହିଁ। ଆପଣଙ୍କର ରାଇଟ୍ ଆନ୍ସର ହେଇଯିବ କ'ଣ ନା ଏରୋ କି। ଯେତେବେଳେ ଆପଣ ଏରୋ କି ୟୁଜ୍ କରିବେ, ଡାଉନ୍ ଏରୋ, ଆପଣଙ୍କର ଚାରୋଟି ଏରୋ କି ରହିଥାଏ। ଓକେ, ଚାରୋଟି ଏରୋ କି ଆପଣଙ୍କର ରହିଥାଏ ଆପଣଙ୍କର କିବୋର୍ଡରେ। ସେ ଚାରୋଟି ଏରୋ କିରୁ ଆପଣ ଯଦି ଡାଉନ୍ ଏରୋ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ଆସିପାରିବେ। ତାପରେ ଯିବା number 2 question. Number 2 question ରହିଛି which shortcut key use to move left, right, up and down from the present cell? ଆମେ ପ୍ରେଜେଣ୍ଟ ସେଲ୍ରେ ଅଛନ୍ତି, ପ୍ରେଜେଣ୍ଟ ସେଲ୍ରୁ ଆମେ କୋଉଠିକି ଯିବା ନା ରାଇଟ୍କୁ ଯିବା, ଲେଫ୍ଟକୁ ଯିବା, ଅପ୍କୁ ଯିବା କିମ୍ବା ଆମେ ଡାଉନକୁ ଯିବା। ସେଠି ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା? ଏଗେନ୍ ଆପଣଙ୍କର ଆରୋ କି ହିଁ ହେଇଯିବ। ଉପର ତଳ ରାଇଟ୍ ଲେଫ୍ଟ ଯିବା ପାଇଁ ଆମେ ଆରୋ କି ହିଁ ୟୁଜ୍ କରିବା। ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। Which shortcut key use to start a new line in the same cell? ଗୋଟିଏ ସେଲ୍ରେ ଆମେ ଆଉ ଗୋଟେ ଲାଇନ୍ ତିଆରି କରିବା। ସେଠି ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି କ'ଣ ତିଆରି ହେବ ନା ଆପଣ ଏଣ୍ଟର ୟୁଜ୍ କରିବେ। କେବଳ ଏଣ୍ଟର ୟୁଜ୍ କଲେ ଆପଣଙ୍କର କିଛି ହେବ ନାହିଁ। ଆପଣ ଯଦି ଅଲ୍ଟ ଏଣ୍ଟର ୟୁଜ୍ କରୁଛନ୍ତି, ଆପଣ ଏଇ ଲାଇନ୍ରେ ଲେଖୁଛନ୍ତି, ତଳ ଲାଇନ୍କୁ ଆସିପାରିବେ। କ'ଣ ୟୁଜ୍ କରିବେ ନା ଅଲ୍ଟ ଏଣ୍ଟର। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। F4 key is used. F4 ମୁଁ କହିଥିଲି ସବୁବେଳେ କ୍ଲୋଜିଂ ପାଇଁ ଆପଣଙ୍କର ବ୍ୟବହାର ହେଇଥାଏ, କ୍ଲୋଜିଂ ପାଇଁ। ଓକେ, ଏଠି ଆପଣଙ୍କର କ୍ଲୋଜିଂ କିଛି ଅଛି କି? To display the items in the active list, to display help, to display desktop, to display system properties dialog box. ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ ନା ଆପଣ ଡିସପ୍ଲେ କରିବେ ଯେଉଁ item in the active list, ଯେଉଁ ଆକ୍ଟିଭ ଲିଷ୍ଟରେ ଆପଣଙ୍କର ଯେଉଁ ଆଇଟମ୍ ଗୁଡ଼ିକ ଅଛି, ତାକୁ ଯଦି ଡିସପ୍ଲେ କରିବା ପାଇଁ ଚାହିଁବେ, ସେ ଆଇଟମ୍ ଗୁଡ଼ିକୁ ବ୍ୟବହାର ବା ଡିସପ୍ଲେ କରିବା ପାଇଁ, ଦେଖିବା ପାଇଁ F4 direct button ଆପଣ ୟୁଜ୍ କରିପାରିବେ। ଓକେ, ତାପରେ ଯିବା ନମ୍ବର 5କୁ। କ୍ୱେଶ୍ଚନ୍ ନମ୍ବର 5 ରହିଛି control plus W. Control plus W ଆମେ କ'ଣ ୟୁଜ୍ କରିବା? ଓପନ୍ ଏ ସେଭ୍ଡ ୱିଣ୍ଡୋ, ଯେଉଁ ୱିଣ୍ଡୋ ଆପଣ ସେଭ୍ କରିଥିବେ ତାକୁ ପାଇଁ ବ୍ୟବହାର କରିବେ ନା ନୂଆ ଫାଇଲ୍ ତିଆରି କରିବା ପାଇଁ? ଆମେ ନୂଆ ଫାଇଲ୍ ତିଆରି କରିବା ପାଇଁ କ'ଣ ୟୁଜ୍ କରନ୍ତି ନା କଣ୍ଟ୍ରୋଲ ପ୍ଲସ୍ ଏନ୍ କରି ୟୁଜ୍ କରନ୍ତି। ନୂଆ ୱିଣ୍ଡୋ ପାଇଁ ବ୍ୟବହାର କରିବେ ନା ନ୍ୟୁ ପ୍ରୋଗ୍ରାମ ପାଇଁ ବ୍ୟବହାର କରିବେ? ହେଉଛି ଆପଣଙ୍କର ନ୍ୟୁ ୱିଣ୍ଡୋ ପାଇଁ ଆପଣ ବ୍ୟବହାର କରିବା ପାଇଁ ଆପଣଙ୍କର ଡବ୍ଲ୍ୟୁ ୟୁଜ୍ କରିବେ। ଡବ୍ଲ୍ୟୁ ଫର୍ ଆପଣଙ୍କର କ'ଣ? ୱିଣ୍ଡୋ। ତେଣୁ କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ ହେଉଛି ଆପଣଙ୍କର ନୂଆ ୱିଣ୍ଡୋ ପାଇଁ। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, question number 6। Question number 6 ରହିଛି how will you display the favourites menu using shortcut key? Shortcut କିକୁ ବ୍ୟବହାର କରିକି ଆପଣଙ୍କର ଫେଭରାଇଟ୍ସ ମେନୁକୁ କେମିତି ଡିସପ୍ଲେ କରିବେ? ଓକେ, ସେଟା ହେଉଛି ଆପଣଙ୍କର କ'ଣ ଆସିଯିବ ନା Alt plus O, Alt plus F, Control plus O, Control plus F. Control plus O ମୁଁ ଆପଣଙ୍କୁ ଲାଷ୍ଟ କ୍ଲାସ୍ରେ କହିଛି ଯେ ଆପଣ କୌଣସି ଜିନିଷ ଓଲ୍ଡ ଫାଇଲ୍ ଗୁଡ଼ିକ ଆପଣ ଯଦି ଦେଖିବା ପାଇଁ ଚାହୁଁଥିବେ, ଓଲ୍ଡ ଫାଇଲ୍ ଗୁଡ଼ିକ ଆପଣ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ୟୁଜ୍ କରିପାରିବେ। କିନ୍ତୁ ଏଠି ଆନ୍ସର କ'ଣ ହେବ ନା ଅଲ୍ଟ ଓ। ଏଠି ଆପଣଙ୍କର କ'ଣ ଆସୁଛି ନା ମେନୁ ଆସୁଛି, ହେଲା କି? ଫେଭରାଇଟ୍ ମେନୁ ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ଅଲ୍ଟ ଆଉ ଓ ୟୁଜ୍ କରିବେ। କଣ୍ଟ୍ରୋଲ ଓ ହେଉଛି ଆପଣଙ୍କର ଓଲ୍ଡ ଫାଇଲ୍କୁ ଦେଖିବା ପାଇଁ। କ୍ଲିୟର? ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, question number 7। Alt plus F4 key is used to. Alt plus F4 ମୁଁ କହିଛି F4ଟା ଆପଣଙ୍କର କୋଉ କେସ୍ରେ ଲାଗିଥାଏ? କ୍ଲୋଜିଂ କେସ୍ରେ ହିଁ ଲାଗିଥାଏ।
ସବୁବେଳେ କ୍ଲୋଜିଂ କେସ୍ ହିଁ ଲାଗିଥାଏ F4। ତେଣୁ ଏକ ଭିତରୁ ଆମେ କେଉଁଠି ଚୁଜ୍ କରିବା? ଏଠି କ୍ଲୋଜ୍ ଦ ଆକ୍ଟିଭ ଆଇଟମ୍, ଏଠି କ୍ଲୋଜ୍ କଥା ଦେଇଛି, ନିହାତି ଭାବରେ ଆସିପାରିବ। କ୍ୱିଟ୍ ଦ ଆକ୍ଟିଭ ପ୍ରୋଗ୍ରାମ, ଏଠି କ୍ୱିଟ୍ କଥା, କ୍ଲୋଜ୍ କଥା ଏଗେନ୍ ବି ଆପଣଙ୍କର ଆସିପାରିବ। କ୍ଲୋଜ୍ କଥା ଆପଣଙ୍କର ଏଠି ବି ଆସିପାରିବ। କିନ୍ତୁ ଚାରୋଟି ଅପସନକୁ ଆମକୁ ଦେଖିବାକୁ ପଡ଼ିବ, କେଉଁ ଅପସନଟି ଠିକ୍ ହେବ ନା ଚାରିଟା ଯାକ ଅପସନ ଠିକ୍ ହେବ। ଅର୍ଥାତ୍ ଆମେ ଅପସନ ନମ୍ବର 4 ସହିତ ଯାଇପାରିବା, ଆପଣଙ୍କର ଅଲ୍ ଅଫ୍ F, ଅର୍ଥାତ୍ Alt plus F4 use କଲେ ଆମେ କ୍ଲୋଜ୍ କରିପାରିବା ଆକ୍ଟିଭ ଆଇଟମକୁ, ଏଟା ଆମେ ଜାଣିଛନ୍ତି। ଆକ୍ଟିଭ ପ୍ରୋଗ୍ରାମକୁ ଆମେ କ୍ୱିଟ୍ କରିପାରିବା, ଅର୍ଥାତ୍ ତାକୁ ଛାଡ଼ିକି ଆସିପାରିବା। ଯେଉଁ କନସୋଲ ଆମେ କରୁଛନ୍ତି, ଯେଉଁ କନସୋଲ ଅଛନ୍ତି, ତାକୁ ମଧ୍ୟ କ୍ଲୋଜ୍ କରିପାରିବା। ଅର୍ଥାତ୍ ନମ୍ବର 4 ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ ନମ୍ବର 8କୁ। 8 ନମ୍ବର କ୍ୱେଶ୍ଚନ ରହିଛି, to cycle through the screen elements in a window on the desktop use. ଆମେ କୌଣସି ଯେଉଁ ସ୍କ୍ରିନ୍ ଏଲିମେଣ୍ଟରେ ଅଛନ୍ତି ଗୋଟେ ୱିଣ୍ଡୋରେ, ତାକୁ ସାଇକେଲ କରିବା ପାଇଁ, ସାଇକେଲ ମିନ୍ସ ଆପଣଙ୍କର ଏଇ ଜାଗାରେ ଅଛନ୍ତି, ତାପରେ ଏ ଜାଗାକୁ ଯିବେ, ତାପରେ ଏ ଜାଗାରେ, ଅର୍ଥାତ୍ ତିନିଟା ଆପଣଙ୍କର ୱିଣ୍ଡୋ ଓପନ୍ ଅଛି ବା ତିନିଟା ଆପଣଙ୍କର ପ୍ରୋଗ୍ରାମରେ କାମ କରୁଛନ୍ତି। ଆପଣ ଏଠି ଅଛନ୍ତି, ଏ ପ୍ରୋଗ୍ରାମକୁ ଯିବା ପାଇଁ ଚାହୁଁଛନ୍ତି, କେଉଁ ସର୍ଟକଟ୍ ୟୁଜ୍ କଲେ ଆପଣ ଏଇ ପ୍ରୋଗ୍ରାମକୁ ପଳେଇବେ, ପୁଣି ଏଇ ପ୍ରୋଗ୍ରାମକୁ ଯିବେ, ପୁଣି ଏଗେନ୍ ଏଠିକି ଯିବେ, ପୁଣି ଏଠିକି ଯିବେ, ପୁଣି ଏଠିକି ଯିବେ, ଏଇଭଳିଆ ଗୋଟେ ସାଇକେଲ ଆକାରରେ ଚାଲିଥାଏ। ସେ କି ଆମେ କୋଉଠି ୟୁଜ୍ କରିବା? ସେଟା ହେଉଛି ଆପଣଙ୍କର F6 କି। F6କୁ ଯଦି ଆପଣ ଡାଇରେକ୍ଟ ମାରୁଛନ୍ତି, ତାହେଲେ ଆପଣଙ୍କର ଡାଇରେକ୍ଟ ଆପଣଙ୍କର ସାଇକେଲ ଉପରେ, ସ୍କ୍ରିନ୍ ଏଲିମେଣ୍ଟ ଉପରେ ଆପଣ କାମ କରିବ। ଅର୍ଥାତ୍ ଏମିତି ପ୍ରୋଗ୍ରାମ ଆପଣଙ୍କର ସଫଲ ଆକାରରେ ଆପଣଙ୍କର ଚାଲିବ। ସଫଲ ଆମେ କହିପାରିବାନି, ୱାନ୍ ବାଇ ୱାନ୍ ଆପଣଙ୍କର ଚାଲିବ। ତାପରେ ଯିବା କ୍ୱେଶ୍ଚନ ନମ୍ବର 9କୁ। The key that is used to update the active window. Active ୱିଣ୍ଡୋକୁ update କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିଥାନ୍ତି? ଆମେ ଜାଣିଲେ F6ଟା ଆପଣଙ୍କର କ'ଣ ହେଇଥାଏ ନା ସାଇକେଲିଂ କରିବା ପାଇଁ, ତେଣୁ ଆପଣଙ୍କର ଏଟା F5 ହେଇଯିବ। F5 means ଆପଣଙ୍କର ଅପଡେଟ୍ ମିନ୍ସ ଆପଣଙ୍କର କ'ଣ? ରିଫ୍ରେଶ। ଓକେ, ଅପଡେଟ୍ ମିନ୍ସ ଆପଣଙ୍କର କ'ଣ ଏଟା ନା ରିଫ୍ରେଶ। F5 ହେଉଛି ଆପଣଙ୍କର ରିଫ୍ରେଶ ପାଇଁ। ଆପଣ ଜାଣିଥିବେ WWE ଯେଉଁ ଦେଖୁଥିବେ, WWE ଯେଉଁଟାକି ୱାର୍ଲଡ ଆପଣଙ୍କର ରେସଲିଂ ଯେଉଁଟା ଆସୁଛି, ଓକେ, ଡବ୍ଲ୍ୟୁ ଡବ୍ଲ୍ୟୁ, ହଁ, WWE ଯେଉଁ ଦେଖୁଥିବେ, ଆପଣଙ୍କର କ'ଣ ହେଇଥାଏ ନା ଯେଉଁ ରହିଛି ଜଣେ ଖେଳାଳି ଅଛି, ସେ ତାର ସ୍ପେଶାଲ ସର୍ଟ ହେଉଛି F5। F5 means ହେଉଛି ରିଫ୍ରେଶମେଣ୍ଟ କରିବା, ଅର୍ଥାତ୍ ତାକୁ ଅପଡେଟ୍ କରିବା। ଓକେ, ତେଣୁ F5 ହେଉଛି କ'ଣ ନମ୍ବର 3 ହେଇଯିବ ରାଇଟ୍ ଆନ୍ସର, ଗୋଟେ ଆକ୍ଟିଭ ୱିଣ୍ଡୋକୁ ଅପଡେଟ୍ କରିବା ପାଇଁ। ତାପରେ ଯିବା କ୍ୱେଶ୍ଚନ ନମ୍ବର 10କୁ। To open task manager, the shortcut keys to. ଯେଉଁ ଟାସ୍କ ମ୍ୟାନେଜର ଅଛି ତାକୁ ଓପନ୍ କରିବା। ଓପନ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବା? ଏଠି ଚାରିଟାଙ୍କର ESC ଲାଗିଛି, ତେଣୁ ଏଠି ଆନ୍ସର ହେଇଯିବ ଅପସନ୍ ନମ୍ବର 1, କଣ୍ଟ୍ରୋଲ ତା ସହିତ ସିଫ୍ଟ ତାପରେ ESC। ESC ଯଦି ୟୁଜ୍ କରୁଛନ୍ତି, ତାହେଲେ ଟାସ୍କ ମ୍ୟାନେଜରକୁ ଆମେ କ'ଣ କରିପାରିବା ନା ଓପନ୍ କରିପାରିବା, କେଉଁ କେଉଁ ଟାସ୍କ ମ୍ୟାନେଜର ଆପଣ କାମ କରୁଛନ୍ତି। ତାପରେ ଯିବା କ୍ୱେଶ୍ଚନ ନମ୍ବର 11କୁ। 11 ପ୍ରଶ୍ନ ରହିଛି, shortcut key to delete the selected item permanently without placing the item in the recycling bin. ଆପଣ କୌଣସି ଆଇଟମକୁ, ଗୋଟେ ଆଇଟମ ଅଛି, ତାକୁ ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି। ଯେତେବେଳେ ଆପଣ ଡିଲିଟ୍ କରୁଛନ୍ତି, ସିଏ କ'ଣ କରେ ନା ରିସାଇକେଲ ବିନ୍ରେ ଆପଣଙ୍କର ସେଟା ଷ୍ଟୋର ହେଇଯାଇଥାଏ। ଏଠି ଆପଣଙ୍କର ଡିଲିଟ୍ କଲେ ତ ଆପଣ ସେଇ ଆଇଟମକୁ ଆପଣ ରିସାଇକେଲ ବିନ୍ରେ ପାଇଯିବେ। ତାକୁ ଆପଣ ଯଦି ସେଠି କ'ଣ କରିବେ ନା ସେଠି ଯଦି ଆପଣ ରିଷ୍ଟୋର କରିଦିଅନ୍ତି, ତାହେଲେ ଆପଣଙ୍କର ସେ ଆଇଟମଟି ଯେଉଁ ଜାଗାରେ ଥିଲା ସେ ଜାଗାକୁ ପୁଣି ଏଗେନ୍ ବ୍ୟାକଅପ୍ ହେଇଯାଇଥାଏ। କିନ୍ତୁ ଆପଣ ଚାହୁଁଛନ୍ତି ରିସାଇକେଲ ବିନ୍କୁ ଆଉ ଏତେ ଜାମ୍ପ କରିବା ପାଇଁ ଚାହୁଁନାହାନ୍ତି, ଅର୍ଥାତ୍ ଏଟାକୁ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ହାର୍ଡୱେରକୁ, ଆପଣଙ୍କର ଯେଉଁ ହାର୍ଡ ଡିସ୍କକୁ, ତାହେଲେ ଆପଣ କ'ଣ କରିବେ ନା ଆପଣ ସେଠି କ'ଣ କରିବେ ନା ସିଫ୍ଟ ପ୍ଲସ୍ ଡିଲିଟ୍ ଆପଣ ୟୁଜ୍ କରିପାରିବେ। ସିଫ୍ଟ ପ୍ଲସ୍ ଡିଲିଟ୍ ହେଇଯିବ ରାଇଟ୍ ଆନ୍ସର, ଯାହାଫଳରେ କି ଆପଣଙ୍କର ଆଇଟମ୍ ରିସାଇକେଲ ବିନ୍ ଆଉ ଷ୍ଟୋର ନ ହେଇକି ପୁରା ଟୋଟାଲି ଡିଲିଟ୍ ହେଇଯାଇଥାଏ। ତାପରେ ଯିବା କ୍ୱେଶ୍ଚନ ନମ୍ବର 12କୁ। 12 ନମ୍ବର ପ୍ରଶ୍ନ ଅଛି, dash is used to display the shortcut menu for the selected item. Okay, କୌଣସି ଡିସପ୍ଲେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ଗୋଟେ ସିଲେକ୍ଟେଡ୍ ଆଇଟମ୍ ଉପରେ, ତ ଆପଣ କେଉଁ ସର୍ଟକଟ୍ କି ୟୁଜ୍ କରିବେ? ସେଟା ହେଉଛି ଆପଣଙ୍କର shift plus F10। Shift plus F10କୁ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଡିସପ୍ଲେ କରିପାରିବେ the shortcut menu, okay, selected item. ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 13। 13 ନମ୍ବର ପ୍ରଶ୍ନ ରହିଛି, the shortcut key to display Windows help. ୱିଣ୍ଡୋଜର help ପାଇଁ ଆପଣ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବେ ଡିସପ୍ଲେ କରିବା ପାଇଁ? ସେଟା ହେଉଛି ଆପଣଙ୍କର ୱିଣ୍ଡୋଜ ଲୋଗୋ ଆଉ F1କୁ ୟୁଜ୍ କରିବେ। ୱିଣ୍ଡୋଜ ଲୋଗୋକୁ ଆପଣଙ୍କର ଦେଖିଥିବେ, ଏଇଭଳିଆ ଚାରିକିଣିଆ ଗୋଟେ ଆପଣଙ୍କର ବଟନ୍ ଗୋଟେ ରହିଥାଏ, ଯୋଉଟାକି ଆପଣଙ୍କର କଣ୍ଟ୍ରୋଲର ପାଖରେ ଏବଂ ତା ପାଖରେ ଆପଣଙ୍କର ଫଙ୍କସନ୍ କି ରହିଥାଏ, ତାପରେ ଆପଣଙ୍କର ୱିଣ୍ଡୋ ବଟନ୍ ଆପଣଙ୍କର ରହିଥାଏ। ଏଇ ଯେଉଁ କଣ୍ଟ୍ରୋଲ ପାଖରେ ରହିଥାଏ, ଫଙ୍କସନ୍ କି ଗୋଟେ ଗୋଟେ ଆକାରରେ ନଥାଏ, ଡାଇରେକ୍ଟ ଆପଣଙ୍କର ୱିଣ୍ଡୋ ବଟନ୍ ରହିଥାଏ। ସେ ୱିଣ୍ଡୋ ବଟନ୍ ଏବଂ F1କୁ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣ ଡିସପ୍ଲେ ୱିଣ୍ଡୋ କରିପାରିବେ। ତାପରେ ଯିବା କ୍ୱେଶ୍ଚନ ନମ୍ବର 14କୁ। କ୍ୱେଶ୍ଚନ ନମ୍ବର 14ରେ ରହିଛି, the shortcut key to open My Computer. My Computer open କରିବା ପାଇଁ ସର୍ଟକଟ୍ କି ଆପଣ କ'ଣ ୟୁଜ୍ କରିବେ? ମାଇ କମ୍ପ୍ୟୁଟର ଓପନ୍ କରିବା ପାଇଁ ସର୍ଟକଟ୍ କି ଆପଣ ଇ ୟୁଜ୍ କରିବେ। ଅର୍ଥାତ୍ ଲୋଗୋ ଯେଉଁ କଥା ମୁଁ କହୁଥିଲି, ଚାରିକୋଣ ଏମିତି ଥିବ ଚାରିଟି, ଏବଂ ତା ସହିତ ଏଇଟା ଗୋଟେ ମାଇକ୍ରୋସଫ୍ଟର ଗୋଟେ ଲୋଗୋ। ଏଇଟା ଏଇ ସଫ୍ଟୱେରଟା କି ଲୋଗୋ ନା ମାଇକ୍ରୋସଫ୍ଟର ଲୋଗୋ। ଓକେ, ଏଇ ମାଇକ୍ରୋସଫ୍ଟର ଲୋଗୋ, ତା ସହିତ ଆପଣ U U E use କଲେ ଆପଣଙ୍କର ମାଇ କମ୍ପ୍ୟୁଟରଟି ଓପନ୍ ହେଇଯିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, question number 15। Question number 15 ରହିଛି, which shortcut key use to display the desktop? ଡେସ୍କଟପକୁ ଦେଖିବା ପାଇଁ ଆପଣ କେଉଁ ସର୍ଟକଟ୍ କି ୟୁଜ୍ କରିବେ? ସେଟା ହେଉଛି ଆପଣଙ୍କର ୱିଣ୍ଡୋଜ ଲୋଗୋ ଆଉ ଡି ୟୁଜ୍ କରିବେ।
ଡି ହେଉଛି ଡିସପ୍ଲେ। ତେଣୁ ୱିଣ୍ଡୋଜ ଡେସ୍କଟପକୁ ଡିସପ୍ଲେ କରିବା ପାଇଁ ୱିଣ୍ଡୋଜ ଲୋଗୋ ପ୍ଲସ୍ ଡି ଆପଣ ୟୁଜ୍ କରିବେ। ଅପସନ୍ ନମ୍ବର 2 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 16କୁ ଯିବା। ପ୍ରଶ୍ନ ରହିଛି, how to restore the minimized window? Minimized window ଯେଉଁ କରିଛନ୍ତି, ତାକୁ ଆପଣ କେମିତି ରିଷ୍ଟୋର କରିବେ, କେଉଁ ସର୍ଟକଟ୍ କି ଦ୍ୱାରା? ସେଟା ହେଉଛି ଆପଣଙ୍କର ୱିଣ୍ଡୋଜ ଲୋଗୋ ଏବଂ ସିଫ୍ଟ ଆଉ ଏମ୍ ୟୁଜ୍ କରିବେ। ମିନିମାଇଜ୍ କରିଥିବେ, ତାକୁ ରିଷ୍ଟୋର କରିବା ପାଇଁ ୱିଣ୍ଡୋଜ ଲୋଗୋକୁ ପ୍ରେସ୍ କରିବେ, ତା ସହିତ ସିଫ୍ଟ ପ୍ରେସ୍ କରିବେ ଏବଂ ଏଗେନ୍ ଆପଣ ଏମ୍ ପ୍ରେସ୍ କରିବା ପାଇଁ ପଡ଼ିବ। ଓକେ, ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 17କୁ। କ୍ୱେଶ୍ଚନ୍ ନମ୍ବର 17 ରହିଛି, how will you display the start menu? Start ମେନୁକୁ ଆପଣ କେମିତି ଡିସପ୍ଲେ କରିବେ? ଷ୍ଟାର୍ଟ ମେନୁକୁ ଆପଣ ଡିସପ୍ଲେ କରିବା ପାଇଁ ଆପଣଙ୍କୁ ବ୍ୟବହାର କରିବା ପାଇଁ ପଡ଼ିବ ଅଲ୍ଟ ଏବଂ ହୋମ୍। ଅଲ୍ଟ ଆଉ ହୋମ୍ ବଟନ୍ ମାରିଲେ ଆପଣଙ୍କର ଷ୍ଟାର୍ଟ ମେନୁ ଆସିଯିବ। ଓକେ, ଅଲ୍ଟ ଆଉ ହୋମ୍ ବଟନ୍ ପ୍ରେସ୍ କଲେ ଆପଣଙ୍କର ଷ୍ଟାର୍ଟ ମେନୁ ଆସିଯିବ। ଓକେ, ଏ ଯେଉଁ ଅଲ୍ଟ ଆଉ ହୋମ୍ ଗୋଟେ ଗୋଟେ ବଟନ୍ ଆପଣଙ୍କର ହୋମ୍ ବଟନ୍ ରହିଥାଏ, କିମ୍ବା ଆପଣ ଏଠି କ'ଣ କରିବେ ନା ସେ ଯେଉଁ ୱିଣ୍ଡୋଜ ଲୋଗୋ ଯେଉଁ ରହିଛି, ତାକୁ ମଧ୍ୟ ବ୍ୟବହାର କରିପାରିବେ। ଅପସନ୍ ନମ୍ବର 2 ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 18କୁ ଯିବା। 18 ନମ୍ବର ପ୍ରଶ୍ନ ରହିଛି, dash is used to switch the client computer between a window and a full screen. ଆପଣ ଏଠି client computer between a window and a full screen, ଆପଣଙ୍କର ଯେଉଁ କ୍ଲାଏଣ୍ଟ କମ୍ପ୍ୟୁଟର ରହିଛି ତାର ୱିଣ୍ଡୋ ଏବଂ ଫୁଲ୍ ସ୍କ୍ରିନ୍ ଭିତରେ ତାପରେ ଆପଣ କ'ଣ କରିପାରିବେ ନା ସୁଇଚ୍ କରିପାରିବେ। ଆପଣଙ୍କର ୱିଣ୍ଡୋରେ ଅଛନ୍ତି ଏବଂ ଗୋଟେ ଫୁଲ୍ ସ୍କ୍ରିନ୍ରେ ଅଛନ୍ତି। ଓକେ, ତାପରେ ଆପଣଙ୍କର ଗୋଟେ ଫୁଲ୍ ସ୍କ୍ରିନ୍ରେ କାମ କରୁଛନ୍ତି ଏବଂ ୱିଣ୍ଡୋ ଗୋଟେ କାମ କରୁଛନ୍ତି। ଯେତେବେଳେ ଫୁଲ୍ ସ୍କ୍ରିନ୍ କାମ କରିବେ, ୱିଣ୍ଡୋଟି ହାଇଡ୍ ହେଇଯିବ। ଓକେ, ତାକୁ ଯେତେବେଳେ ଆପଣ ସୁଇଚ୍ କରିବା ପାଇଁ ଚାହିଁବେ, ଅର୍ଥାତ୍ ଫୁଲ୍ ସ୍କ୍ରିନ୍ରେ ଥିବା ୱିଣ୍ଡୋକୁ ଆସିବା ପାଇଁ ଚାହୁଁଥିବେ, ତାହେଲେ ଏଠି କ'ଣ ୟୁଜ୍ କରିବେ ନା ଆପଣଙ୍କର କଣ୍ଟ୍ରୋଲ ଅଲ୍ଟ ଆଉ ବ୍ରେକ୍ ୟୁଜ୍ କରିବେ। ଅର୍ଥାତ୍ ଅପସନ୍ ନମ୍ବର 1 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। କଣ୍ଟ୍ରୋଲ ଅଲ୍ଟ ଆଉ ବ୍ରେକ୍। ଓକେ, ତିନିଟା ଆପଣଙ୍କର ୟୁଜ୍ କରିପାରିବେ। ବ୍ରେକ୍ ଅପସନ୍ ଆପଣଙ୍କର ରହିଛି କୋଉଠି ନା ଆପଣଙ୍କର ରହିଛି ଆପଣଙ୍କର କିପ୍ୟାଡ଼ରେ ରହିଛି। ଓକେ, ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 19କୁ। କ୍ୱେଶ୍ଚନ୍ ନମ୍ବର 19 ରହିଛି, which of the following shortcut keys is used to open the open dialog box? ଯେଉଁ ଡାଇଲଗ ବକ୍ସକୁ ଓପନ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ ବ୍ୟବହାର କରିଥାନ୍ତି? ତାହା ହେଉଛି ଆପଣଙ୍କର ଉଭୟ 1 ଆଉ 2, ଅର୍ଥାତ୍ କଣ୍ଟ୍ରୋଲ ଓ ୟୁଜ୍ କଲେ ଆପଣ ଓପନ୍ କରିପାରିବେ କିମ୍ବା କଣ୍ଟ୍ରୋଲ ଏଲ୍ ମଧ୍ୟ କଲେ ଆପଣଙ୍କର ଓପନ୍ କରିପାରିବେ। ଓକେ, ଦୁଇଟି ଅପସନ୍ ଆପଣଙ୍କୁ ଦିଆଯାଇଛି। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 20କୁ। 20 ନମ୍ବର ପ୍ରଶ୍ନ ରହିଛି କି the shortcut key to select the entire column in the present cell. ଆପଣ ଏଇ ସେଲ୍ କାମ କରୁଛନ୍ତି, ତାକୁ ଯଦି ଆପଣ ଚାହିଁବେ ପୁରା ଆପଣଙ୍କର ସେ ସେଲ୍ଟାକୁ ସିଲେକ୍ଟ କରିବା ପାଇଁ ଆପଣ କ'ଣ ୟୁଜ୍ କରିବେ ନା ସେଠି ଆପଣଙ୍କର କଣ୍ଟ୍ରୋଲ ଆଉ ସ୍ପେସ୍ ବାର ୟୁଜ୍ କରିବେ। ଅଲ୍ଟ ସ୍ପେସ୍ ବାର ନୁହେଁ କି କଣ୍ଟ୍ରୋଲ ଅଲ୍ଟ ହୋମ୍ ନୁହେଁ କି ଅଲ୍ ଅଫ୍ the ହେବ ନାହିଁ। ତେଣୁ ଅପସନ୍ ନମ୍ବର 2 ହେଇଯିବ right answer. Control plus space bar use କଲେ ଯେଉଁ ସେଲ୍ ଆପଣ କାମ କରୁଥିବେ, ସେଇ ସେଲ୍ ଆପଣଙ୍କର ସମସ୍ତ କଲମ ଆପଣଙ୍କର କ'ଣ ହେଇଯିବ ନା ସିଲେକ୍ସନ ହେଇଯିବ। କଲମ ମିନ୍ସ ଆପଣଙ୍କର ଏଇ ଯେଉଁ ଲମ୍ବା କିନା ରହିଥାଏ ନର୍ଥ ଟୁ ସାଉଥ, ସେଟା ହେଉଛି ଆପଣଙ୍କର କଲମ। ଓକେ, ଅପ୍ ଟୁ ଡାଉନ୍ ରହିଥାଏ। କ୍ୱେଶ୍ଚନ୍ ନମ୍ବର 21କୁ ଯିବା। The shortcut key to select the entire row the present cell. Present cell ଆପଣଙ୍କର ପୁରା ରୋକୁ ସିଲେକ୍ସନ କରିବା ପାଇଁ ଚାହୁଁଛନ୍ତି। ଯେମିତି କଲମରେ ଆପଣଙ୍କର କଣ୍ଟ୍ରୋଲ ସ୍ପେସ୍ ବାର, ଏ ରୋରେ ଆପଣଙ୍କର କ'ଣ ହେଇଯିବ ନା ସିଫ୍ଟ ସ୍ପେସ୍ ବାର। ଅର୍ଥାତ୍ ଅପସନ୍ ନମ୍ବର 1 ହେଇଯିବ ରାଇଟ୍ ଆନ୍ସର। ଏଠି କଣ୍ଟ୍ରୋଲ ସ୍ପେସ୍ ବାର ଏବଂ ଏଠି ଆପଣଙ୍କର, ସରି, ସିଫ୍ଟ ସ୍ପେସ୍ ବାର। ଏଠି ହେଉଛି ଆପଣଙ୍କର କ'ଣ କଲମ ଆପଣଙ୍କର କଣ୍ଟ୍ରୋଲ ସ୍ପେସ୍ ବାର ଏବଂ ରୋ ପାଇଁ ଆପଣଙ୍କର ସିଫ୍ଟ ସ୍ପେସ୍ ବାର ୟୁଜ୍ କରିବେ। ଏହାର ଆନ୍ସର ହେଇଯିବ ଅପସନ୍ ନମ୍ବର 1। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଏତିକି ହିଁ ଆପଣଙ୍କର ରହିଥିଲା ସର୍ଟକଟ୍ କି ଉପରେ ସମସ୍ତ କ୍ୱେଶ୍ଚନ। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍। ଯଦି ଆମର ପ୍ଲେ ଲିଷ୍ଟ ଭିଜିଟ୍ କରିନାହାନ୍ତି, ନିଶ୍ଚିତ ଭାବରେ ପ୍ଲେ ଲିଷ୍ଟକୁ ଆପଣ ଭିଜିଟ୍ କରିବେ ଆପଣଙ୍କର ରିଲେଟେଡ୍ ଏକ୍ଜାମିନେସନ୍ ସହିତ। ଏବଂ ଯଦି ପ୍ଲେ ଲିଷ୍ଟରେ ଅନ୍ୟ କୌଣସି ଏକ୍ଜାମର ଟାଇଟଲ୍ କିମ୍ବା ଥମ୍ବନେଲ୍ ରହିଥାଏ, ଆପଣ ସେଠି ଜାଣିନେବେ ଯେ ସେଇ ଯେଉଁ ଭିଡ଼ିଓଟି ଆପଣଙ୍କ ଏକ୍ଜାମିନେସନ୍ ପାଇଁ ବହୁତ ଦରକାରୀ ଅଛି ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଏକ୍ଜାମରେ ଆସିଯିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିକି ନିଶ୍ଚିତ ଦେବେ। Thank you, have a nice day.